ଥାଲବନ୍ଦ ଗ୍ରାମରେ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ଜଣେ ଶିଶୁ ମୃତ। ଆଜି ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ତୁଷରା ଥାନା ଅନ୍ତର୍ଗତ ଥାଲବନ୍ଦ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଣିରେ ବୁଡ଼ି ଜଣେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁ ଜଣକ ଥାଲବନ୍ଦ ଗ୍ରାମର ନନ୍ଦୀ ନାୟକଙ୍କ 4 ବର୍ଷୀୟ ଶିଶୁପୁତ୍ର ବୋଲି ଜଣାପଡ଼ିଛି। ମୃତ ଶିଶୁଟି ଆଜି ବନ୍ଧକୁ ଗାଧୋଇବାକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଥିବା ମୃତକଙ୍କ ପରିବାର ଲୋକେ କହିଥିବା ବେଳେ ଆଜି ଅପରାହ୍ନ 1ଟା ସମୟରେ ଭୀମଭୋଇ ମେଡିକାଲରେ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଛି। ଏହି ଅଘଟଣରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ନେତ୍ରଦାନ କରିଥିବା କହିଛନ୍ତି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ଅଜା।
ଡମରୁଧର ନାୟକ, ହ୍ୟାଲୋ, ସଚିନ ନାୟକ।
କେତେ?
4 ବର୍ଷ ଆଜ୍ଞା। আমার ସାଙ୍ଗେ ଗାଧେଇ ଯାଇଥିଲା ଆଜ୍ଞା। ପାଣିରେ ଗୁଧେଇକି ଥୋଇଦେଲା ବେଲେ କେତେବେଳେ ଗାଧୁଥିଲେ, ସେ ପଡ଼ିଗଲା।
ଆପଣ
ଫେନ୍ ସେଟା ଧରିକି ଆଣିଲି, ପାଣି ପୁଣା ବହରେଇକିରି ତାର ଘରେ ବି ମୁଁ ପାଣି ବହରାଲି, ପେଟ ପୁରା ଚିପିକିରି। ତାପରେ ଆଣିଲୁ ଆର୍ ସିଧା ହସ୍ପିଟାଲ ପଳେଇ ଆସିଲୁ ବାଇକ୍ରେ ଏକା, ଲେଟ୍ ହେବା ବୋଲିକିରି।
କିନ୍ତୁ ତାପରେ?
ତାପରେ ଇନେ ଦେଖିଲେ, ଚେଷ୍ଟା କଲେ ଡକ୍ଟର, ତାପରେ ଘୋଷଣା କରିଦେଲେ। ଆମେ ଯେ ପୋଷ୍ଟମର୍ଟମ ଯେନେ କରୁଛନ୍ ସେନିକେ ଆଇଛୁ ଆଜ୍ଞା।
ଆଉ ନେଇକି
ଦାନ କରିଦେମି ଆଜ୍ଞା, ମୋର୍ ଛୁଆ ତ ନିନ, ତାର ଆଖି ହେଲେ ଥିବା।